Press the bell icon on the YouTube app and never miss another update.
4 plus 103 ଏମିତି ଚାଲିବ। ପ୍ଲସ୍ ଏଠି ଆସିବ କେତେ ନା 3, ଏଠି ଆସିବ 2, ଏଠି ଆସିବ 1। ବର୍ତ୍ତମାନ ଆକୁ ଆମେ କ'ଣ କରିବା ନା ମିଶାଇ ଦେବା। ଗସ୍ ଫର୍ମୁଲା ସେମ୍ ପୁରା ମିଶାଇ ଦେଲେ ଏଇଟା ଏସ୍ ଏନ୍ ଏସ୍ ଏନ୍ କେତେ ହେଇଗଲା? 2 S N। ଏଇଟା ହେଲା 105 ଯୁକ୍ତ 1 106, 104 ଯୁକ୍ତ 2 106, 103 ଯୁକ୍ତ 3 106 ଯୁକ୍ତ ଡ ଡ ଡ 106 ପ୍ଲସ୍ 106 ପ୍ଲସ୍ 106। ତାହେଲେ ଏଠି 2 ଏସ୍ ଏନ୍। ତାହେଲେ ଟୋଟାଲ୍ 106 କେତେଟା ଅଛି ନା 105, 105ଟି, 105ଟି। କେମିତି 105ଟି ନା 1ରୁ 105 ପର୍ଯ୍ୟନ୍ତ ମିଶାଇବା, ତେଣୁକରି 105ଟି ପଦ। ତାହେଲେ ଏଇଟା ହେଇଗଲା 105 ଗୁଣନ ଆମର 106। ତାହେଲେ ଏସ୍ ଏନ୍ କେତେ ହେଲା? 105 ଗୁଣନ 106 ବାଇ 2। ତାହେଲେ ଆକୁ କାଟିଲେ କେତେ ହେବ? 53 ହେବ। ତାହେଲେ 53 ଇଣ୍ଟୁ 105। ତାହେଲେ ଏଇଟା ଗୁଣିଲେ କେତେ ଆସିବ ନା ଗୁଣିଲେ ଆସିବ 5565। ତାହେଲେ 5565 ଆନ୍ସର ଆସିବ। ବର୍ତ୍ତମାନ ବି ନମ୍ବର କୋଶ୍ଚିନ୍ କରିବା। ତାହେଲେ ବର୍ତ୍ତମାନ ଦେଲା 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା କେମିତି ନା ଓଲଟାଇ ମିଶାଇବା କୌଶଳରେ। ତାହେଲେ ସେହିପରି ଲେଖିବା। ଏସ୍ ଏନ୍ କେତେ ଲେଖିବା ନା 25 ପ୍ଲସ୍ 26 ପ୍ଲସ୍ 27 ପ୍ଲସ୍ ଡ ଡ ଡ ପ୍ଲସ୍ କେତେ ହେଲା 91 ପ୍ଲସ୍ 92 ପ୍ଲସ୍ 93। ପୁଣି ଏସ୍ ଏନ୍ ଓଲଟେଇ ଲେଖିଦେବ 93 plus 92 plus 91 plus ଡ ଡ ଡ ପ୍ଲସ୍ 27 ପ୍ଲସ୍ 26 ପ୍ଲସ୍ 25। ବର୍ତ୍ତମାନ ମିଶାଇଦେବ। ମିଶାଇଦେଲେ ହେଲା କେତେ? 2 S N। ଏଇଟା ହେଲା କେତେ ନା 8 118 118 118 ପ୍ଲସ୍ ଡ ଡ ଡ 118 118 118। ତାହେଲେ ଏଠି କୋଶ୍ଚିନ୍ ଆସୁଛି କେତେଟା ପଦ? ତାହେଲେ କେତେଟା ପଦ ନା 93ରୁ 25 ମାଇନସ୍ କରିଦେବ। ତାହେଲେ ମାଇନସ୍ କଲେ ଆମର କେତେ ଆସିବ ନା ମାଇନସ୍ କଲେ ଆସିବ 68, ତା ସହିତ 1 ମିଶାଇଦେବ, ତାହେଲେ କେତେ ହେଲା 69ଟା ପଦ। ତାହେଲେ ଏଠି କେତେ ଆସିଲା? 2 ଏସ୍ ଏନ୍ କେତେ ଆସିଲା ନା 69 ଇଣ୍ଟୁ 118 ବା 118। ତାହେଲେ ଏସ୍ ଏନ୍ କେତେ ଆସିବ ନା 69 ଇଣ୍ଟୁ 118 ବାଇ 2। ତାହେଲେ 2ରେ କାଟିଲେ କେତେ ଆସିବ ନା ଏଇଟା କେତେ ଆସିବ? 6 ଆସିବ ଆମର 59, ନାଇଁ କି? ତାହେଲେ ବର୍ତ୍ତମାନ ମଲ୍ଟିପ୍ଲାଏ କରିଦିଅ 69 ଇଣ୍ଟୁ କେତେ 59। ତାହେଲେ ମଲ୍ଟିପ୍ଲାଏ କଲେ କେତେ ଆସିବ ଆମର ନା ଆସିବ 4771। ଯାହାକୁ ଆନ୍ସର୍ ଆସିବ ସିଏ ମଧ୍ୟ ନିଜେ କମେଣ୍ଟ କରିପାରିବ। ତାହେଲେ ଏଇଟା ଥିଲା ବି ନମ୍ବର କୋଶ୍ଚିନ୍। ତାପରେ ସି ନମ୍ବର କୋଶ୍ଚିନ୍ ସେମ୍ ଅଛି, ତୁମେ କରିବ। ତାପରେ ସେକେଣ୍ଡ ବିଟ୍ରୁ ଗୋଟେ କରିଦେଉଛେ। ସି ନମ୍ବର କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ତୁମେ ସେଇଟା କମେଣ୍ଟ ବକ୍ସରେ ଲେଖିବ ସମସ୍ତେ, ହେଲା। ବର୍ତ୍ତମାନ ସେକେଣ୍ଡ ବିଟ୍ ଯେଉଁ ରହିଲା, ସେକେଣ୍ଡ ବିଟ୍ର ଗୋଟେ କୋଶ୍ଚିନ୍ କରିଦେବା। ଦେଇଛି 1 1 2 3 ଡ ଡ ଡ ଅନୁକ୍ରମର ପ୍ରଥମ କୋଶ୍ଚିନ୍ ଦେଇଛି ଏସ୍ 20 ନିର୍ଣ୍ଣୟ କର, ଏସ୍ 20 ନିର୍ଣ୍ଣୟ କର। ତାହେଲେ ଏସ୍ 20 ପାଇଁ ଫର୍ମୁଲା, ଆଚ୍ଛା ଅନୁକ୍ରମର ଅଛି, ତେଣୁକରି ଆମର ଫର୍ମୁଲା ହେଉଛି କ'ଣ n into n plus 1 by 2 ପକାଇ ପାରିବା। ତାହେଲେ ଏସ୍ 20, ତାହେଲେ 20, କାରଣ ଏଠି 1 2 3 4 ଲାଗି ଲାଗି ଅଛି, ହେଲା। ତାହେଲେ 20 ଇଣ୍ଟୁ 20 ପ୍ଲସ୍ 1 ବାଇ 2 ଏମିତି ମଧ୍ୟ କରିପାରିବ, ନହେଲେ ଫର୍ମୁଲା ତୁମେ ତୁମର ଏସ୍ ଏନ୍ ଫର୍ମୁଲାରେ ପକାଇକି କରିବ, ତାହେଲେ ମଧ୍ୟ ବାହାରିବ। ତାହେଲେ ଏଇଟା କାଟିଲେ କେତେ 10, ତାହେଲେ ଏଇଟା ଆନ୍ସର୍ ଆସିବ କେତେ ନା 210। ମୁଁ ସେଇ ରେଡ଼୍ ପେନ୍ରେ ଆନ୍ସର୍ ମଧ୍ୟ କରିଦେଲି, ହେଲା।
ତାହେଲେ ଏଇଟା ଥିଲା ଆମର କ'ଣ 2 ନମ୍ବର ଗୋଟେ ବିଟ୍ କଲି। 2 ନମ୍ବର ସେକେଣ୍ଡ ବିଟ୍ର ଆନ୍ସର ଯେଉଁଟା ଦେଇଛି S50 ନିର୍ଣ୍ଣୟ କରିବ, ଏଇଟା ତୁମେ କମେଣ୍ଟ ବକ୍ସରେ ଲେଖିବ, ହେଲା। ତାପରେ ରହିଲା 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ ଦେଇଛି 32 ଠାରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର, ସମଷ୍ଟି କେତେ ହେବ? ଏଇଟା କମେଣ୍ଟ ବକ୍ସରେ ଲେଖିବ, କାରଣ ଏଇଟା ଉପରେ କରାହେଇଛି, ତାରି ଭଳିଆ କରିବ। ତାପରେ ଆଇଭିଟା ଦେଇଛି 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି, ଯୁଗ୍ମ ସଂଖ୍ୟାର ସମଷ୍ଟି। ଆଚ୍ଛା, ଏଠି ଦେଇଛି ଧନାତ୍ମକ ଦେଇଛି, ଯୁଗ୍ମ ସଂଖ୍ୟା ଦେଇଛି, ତାମାନେ 2 + 4 + 6 + 8 ପ୍ଲସ୍ ଡ ଡ ଡ ଡ କେତେ ନା 100 ପର୍ଯ୍ୟନ୍ତ। ଏତିକି ମିଶାଇଲେ କେତେ ଆସିବ ତୁମେ ସେଇଟା ବାହାର କରିକି କମେଣ୍ଟ ବକ୍ସରେ ଲେଖିବ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟା ଥିଲା ଦେଇଛି 150 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହେବ, ସମଷ୍ଟି କେତେ ହେବ? ତାହେଲେ ଦେଇଛି ଧନାତ୍ମକ ଅଯୁଗ୍ମ ଦେଇଛି, ତାମାନେ 1 + 3 + 5 + 7 ପ୍ଲସ୍ ଦେଇଛି 150 ଠାରୁ କ୍ଷୁଦ୍ରତର। ଆଚ୍ଛା, ଏଠି ଦେଇଛି 100 ଠାରୁ କ୍ଷୁଦ୍ରତର, ଏଠି କେତେ ଆସିବ? 98 ଯାଇକି ଆସିବ। କୋଶ୍ଚିନ୍ଟା କରିବ, ଚେକ୍ କରିବ, କରିକି ଆନ୍ସର୍ ବାହାର କରିବ। ତାହେଲେ ଏଠି କେତେ ଯାଇକି ଆସିବ? 149। ଏଇଟା କେତେ ହେବ? ଏଇଟା ମଧ୍ୟ କମେଣ୍ଟ ବକ୍ସରେ ଲେଖିବ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କର, ସେୟାର କର, ଆଉ ବହୁତ ମାତ୍ରାରେ ସେୟାର କର, କାରଣ ସବସ୍କ୍ରାଇବ୍ ଗେନ୍ ହେଉନି ଯେଉଁ ହିସାବରେ ପରିଶ୍ରମ ହେଉଛି। ତେଣୁ ସମସ୍ତେ ସେୟାର କର, ଯେମିତି ଆମର 50,000 ସବସ୍କ୍ରାଇବର ହେଇଯାଉ। ଆଉ ଲାଇକ୍ ଚେଷ୍ଟା କର, ଏଇ ଭିଡ଼ିଓରେ ଲାଇକ୍ ଆସୁ ପାଖାପାଖି 200 ପ୍ଲସ୍ ଆସୁ, ଚେଷ୍ଟା କର ଭିଡ଼ିଓର ଲାଇକ୍ 200 ପ୍ଲସ୍ ରହୁ। ଆଉ ବହୁତ ମାତ୍ରାରେ ସେୟାର କର, ଯେମିତି ଆମର ଲକଡାଉନ୍ ସରିଲା ପରେ ସବସ୍କ୍ରାଇବର 50,000 ପ୍ଲସ୍ ହେଇଯାଇଥିବ। Thank you.